ବନ୍ଧାକୋବିର ପରଟା ତ ବନେଇଥିଲି, ହେଲେ ଫୁଲକୋବିର ପରଟା ବନେଇବାକୁ ଭୁଲି ଯାଇଛି। ଚାଲନ୍ତୁ, କୋବି ସିଜିନ୍ ସରିବା ଆଗରୁ ଆଜି ଫୁଲକୋବିର ପରଟା ବନେଇଦେବା। ସେଥିପାଇଁ ପ୍ରଥମେ ଫୁଲକୋବିକୁ ଭଲସେ ଦେଖିକି ଯଦି ପୋକ ଫୋକ ଥିବ ତା ଭିତରୁ ବାହାର କରିଦେବେ। ତାପରେ ତାକୁ ଟିକେ ଭଲସେ ଧୋଇଦେବେ। ପୁରା ସଫାସୁତୁରା ପରିଷ୍କାର କୋବି ଗୋଟେ ମିଳିଗଲା ପରେ ତାର ଗୋଟେ ଗୋଟେ ପାଖୁଡ଼ାକୁ ବାହାର କରିକି ଟିକେ ହାତକୁ କଷ୍ଟ ଦେଇକି କୋରିବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କ ସୁବିଧା ପାଇଁ କହିଦଉଛି, କୋବିକୁ ନିହାତି କୋରିବା ପାଇଁ ପଡ଼ିବ, କାଟିବା ପାଇଁ ଚେଷ୍ଟା କରିବେନି, କାହିଁକି ନା କାଟିକି ବନେଇଲେ ରୁଟି ଠିକସେ ବେଲି ହବନି। କୋବିକୁ କୋରି ସାରିକି ଚିପୁଡ଼ିକି ତାର ରସ ସବୁ ବାହାର କରିଦେଲେ, ଯେମିତି ଟିକେ ଶୁଖିଲା ହେଇଯିବ। କୋବିର ଷ୍ଟଫିଂ ରେଡି କରିବା ଆଗରୁ ରୁଟି ପାଇଁ ଅଟା ଚକଟିକି ରଖିଦେଲି। ତାପରେ କଢ଼ାରେ କିଛି ତେଲ ଦେଇକି ପୁରା ପତଳା ଚୁନ ଚୁନ କରି କଟା ହେଇଥିବା ଗୋଟେ କଟା ପିଆଜ ପକେଇଲି। ପିଆଜକୁ ଟିକେ ଭାଜି ସାରିକି ତାପରେ ସେଥିରେ କୋରି ରଖିଥିବା କୋବିକୁ ପକେଇଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା, ଜିରା ଗୁଣ୍ଡ, ଟିକେ କରି ପାଉଡର ପକେଇଲି। ସବୁକୁ ଭଲସେ ଗୋଳେଇକି କୋବିକୁ ଟିକେ ଭାଜିଦେଲି। ତାପରେ ସେଥିରେ ଗୋଟେ ଚାମଚ ବେସନ ପକେଇକି ଆଉ ଟିକେ ଭାଜିଲେ, ଯେମିତି ଷ୍ଟଫିଂଟା ପୁରା ଶୁଖିଲା ହବ। ବିନା ପିଆଜ ରସୁଣର ବନେଇବାର ଥିଲେ ପିଆଜ ଜାଗାରେ ଅଳ୍ପ ଟିକେ ଅଦା କୁରିକି ଦେଇଦେବେ। ଆଉ ମ୍ୟାଗି ମସଲା ପକେଇବେନି, କିନ୍ତୁ ବିନା ପିଆଜ ରସୁଣ କରି ପାଉଡର ଟିକେ ପକେଇବେ, ଟେଷ୍ଟ ବହୁତ ବଢିଆ ଲାଗିବ। କୋବି ଭଲସେ ଭାଜି ହେଇଯିବା ପରେ ତାପରେ ତାକୁ ବାହାର କରିକି ସାଇଡରେ ରଖିଲି। ତାପରେ ଯେମିତି ମଣ୍ଡା ପିଠା ବନାନ୍ତି, ସେମିତି ରୁଟି ଗୋଲା ଭିତରେ କୋବିକୁ ଦେଇକି ଭଲସେ ଗୋଲ କରିଦେଲି। ବେଲିଲା ବେଳେ ଟିକେ ଧ୍ୟାନ ଦେଇକି ବେଲିବା ପାଇଁ ପଡିବ। ଏକାଥରେ ମଝିରୁ ପ୍ରେସ୍ କରିକି ବେଲି ଦେବେନି, ନହେଲେ ଫାଟିକି ବାହାରିଯିବ। ପ୍ରଥମେ ହାଲକା କରିକି ଧୀରେ ଧୀରେ ପାଖରୁ ପାଖରୁ ବେଲିବା ପାଇଁ ପଡିବ, ତାପରେ ଯାଇକି ମଝିରୁ ବେଲିବେ। ହୁଏତ ବେଲିଲା ବେଳେ ଟିକେ ଟିକେ ଲାଗି ଯାଇପାରେ, ସେଥିପାଇଁ ସବୁ ପରଟା ଭଲସେ ଫୁଲି ନପାରେ, କିନ୍ତୁ ଜମା ବି ଫାଟିବନି। ତାପରେ ତାୱାରେ ପକେଇକି ଏପଟ ସେପଟ କରିକି ଥରେ ଲେଖା ଓଲଟେଇକି ତାପରେ ଘିଅ ବା ତେଲ ଦେଇକି ସେକି ଦେବା ପରେ ପରଟା ରେଡି ହେଇଯିବ।